ଶ୍ରୀକାନ୍ତ, ଆପଣ ଲଗାତାର ଆମକୁ ସୂଚନା ଦେଇ ଆସୁଛନ୍ତି, ଆଉ କିଛି ସମୟର ମାତ୍ର ଅପେକ୍ଷା ରହୁଛି, 10ଟା 50 ମିନିଟ୍ ରହୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ୟା ପୂର୍ବରୁ ଆପଣ ସେଠାରେ କ'ଣ ଚିତ୍ର ଦେଖୁଛନ୍ତି, କିଏ କିଏ ଆସି ସେଠାରେ ପହଞ୍ଚିଲେଣି, ପ୍ରୀତିକାନ୍ତ?
ଦୀପ୍ତି, ପ୍ରବୀଣ, ଆପଣଙ୍କୁ ଜନତା ମଇଦାନରେ ମୁଁ ଏବେ ଅଛି। ଆପଣଙ୍କୁ ଜନତା ମଇଦାନର ଚିତ୍ର ବାବଦରେ ସୂଚନା ଦେବାକୁ ଚାହିଁବି। ଏଠି ହିତାଧିକାରୀମାନେ ଆସିଲେଣି। ସୁଭଦ୍ରା ଯୋଜନାର ଯେଉଁମାନେ ସମର୍ଥକ, ଯେଉଁମାନେ ଆଶାୟୀ ଅଛନ୍ତି, ଲିଷ୍ଟେଡ୍ ହେଇନାହାନ୍ତି, ସେମାନେ ପହଞ୍ଚିଲେଣି, ଅଫିସିଆଲ୍ସ ପହଞ୍ଚିଲେଣି, ବରିଷ୍ଠ ପଦାଧିକାରୀ ମଧ୍ୟ ପହଞ୍ଚିଲେଣି। ଅପେକ୍ଷା ରହିଛି ଏବେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ, କାରଣ ପ୍ରାଇମ୍ ମିନିଷ୍ଟର ମଧ୍ୟ ସୋସିଆଲ ମିଡିଆରେ ସୂଚନା ଦେଇସାରିଛନ୍ତି, ସେ ଭୁବନେଶ୍ୱର ଅଭିମୁଖେ ବାହାରି ସାରିଲେଣି ଆଉ ସୁଭଦ୍ରା ଯୋଜନା ଆଉ ତା ସହିତ ଆହୁରି କିଛି ଭେଟି ଦେବାକୁ ଯାଉଛନ୍ତି। ଆଉ ଏ ସ୍କିମ୍ ବାବଦରେ ମଧ୍ୟ କହିଛନ୍ତି, ନାରୀ ଶକ୍ତିମାନଙ୍କୁ କିଭଳି ସଶକ୍ତ କରାଯାଇପାରିବ, ଇଏ ଗୋଟେ ପ୍ରମୁଖ ଭୂମିକା ନିଭାଇବ। ଇଏ ସୋସିଆଲ ମିଡିଆରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କହିଛନ୍ତି। କିନ୍ତୁ ପ୍ରବୀଣ ଆଉ ଦୀପ୍ତି, ଏ ଯେଉଁ ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କର ଏଇ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି, ଏ ପ୍ରୋଗ୍ରାମରେ ଆଜି ତାଙ୍କର ଜନ୍ମଦିନ ଆଉ ପ୍ରାଇମ୍ ମିନିଷ୍ଟର ଓଡ଼ିଶା ଆସିବା, ଏ ଶୁଭାରମ୍ଭ କରିବା, ଆକୁ ଯଦି ଆପଣ ଟିକେ ବିଟୱିନ୍ ଦ ଲାଇନ୍ ପଢ଼ିବେ, ଅର୍ଥାତ୍ ଇଏ କ'ଣ ବାର୍ତ୍ତା ଦେବାକୁ ଭାରତୀୟ ଜନତା ପାର୍ଟି ସରକାର ଚାହୁଁଛି, ଓଡ଼ିଶାବାସୀଙ୍କୁ ଚାହୁଁଛି ଆଉ ଦେଶକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି, ଯଦି ସେ ଦିଗକୁ ଯିବା, ମୁଁ ଦୁଇଟି କଥା କହିବି ପ୍ରବୀଣ। ପ୍ରଥମ କଥା ଯେ ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ମଙ୍ଗ ଧରିଥିଲେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଏକଥା କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ, କାରଣ ତାଙ୍କର ଯେଉଁ ରୋଡ ଶୋ ଥିଲା, ତାଙ୍କର ଯେଉଁ ସଭା ଥିଲା ବିଭିନ୍ନ ଜାଗାରେ, ଆଉ ତାପରେ ଯେଉଁ ଫଳାଫଳ ଆସିଲା, ଇଏ ମୋଦିଙ୍କୁ ଗୋଟେ ଶ୍ରେୟ ଯାଉଥିଲା, ଏଇଟା କାହାକୁ ଅଜଣା ଅଛପା ନାହିଁ। ତେଣୁ ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି ଆଉ 100 ଦିନ ପୂରିବାକୁ ଯାଉଛି, ଯେଉଁ ଯେଉଁ କମିଟମେଣ୍ଟ କରିଥିଲେ, କାରଣ ଜୁନ୍ 12ରେ ଯେତେବେଳେ ସରକାର ଶପଥ ଗ୍ରହଣ ନେଲା, ସେତେବେଳେ ମୋଦି ମଧ୍ୟ ଏଇ ଜନତା ମଇଦାନ ଆସିଥିଲେ, ତାଙ୍କ ଉପସ୍ଥିତିରେ ନୂଆ ସରକାର ଶପଥ ଗ୍ରହଣ ଉତ୍ସବ ହେଇଥିଲା। ଆଉ ଏବେ ମୋଦି ଆସୁଛନ୍ତି ଆଉ ନୂଆ ସରକାର ଯେତେବେଳେ
ପ୍ରୀତିକାନ୍ତ, ନରେନ୍ଦ୍ର ମୋଦିଙ୍କର ଗସ୍ତ ଉପରେ ସାରା ରାଜ୍ୟବାସୀଙ୍କର ନଜର ରହିଛି। ଯେଉଁମାନେ ବି ଜନତା ମଇଦାନକୁ ଯାଇପାରିବେ ନାହିଁ, ସେଇମାନେ କଳିଙ୍ଗ ଟିଭି ଜରିଆରେ ପୁରା ଦୃଶ୍ୟ ଦେଖିବା ପାଇଁ ଚାହୁଁଥିବେ ଯେ ଆଜି ଜନତା ମଇଦାନରେ କ'ଣ ଚାଲୁଛି। ଟିକେ ଆପଣ ଆମ ଦର୍ଶକଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବେ, ସେଠି କ'ଣ ଚାଲିଛି। ଏବଂ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, କେବଳ ଅନୁମତି ପ୍ରାପ୍ତ ମହିଳାମାନେ ହିଁ ଭିତରକୁ ପ୍ରବେଶ କରୁଛନ୍ତି ନା ଯିଏ କେହି ମହିଳା ଚାହିଁବେ ଜନତା ମଇଦାନରେ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମରେ ପହଞ୍ଚି ପାରିବେ?
ନା, ଦେଖନ୍ତୁ, ଏଠି ସିଟ୍ ମଧ୍ୟ, କାରଣ 70,000ରୁ ଅଧିକ ମହିଳା ବସିବା ପାଇଁ ଆପଣଙ୍କୁ ଦେଖିବାକୁ ଚାହିଁବି ଏଠି ସୁରକ୍ଷା ବ୍ୟବସ୍ଥା କିଭଳି କରେ। ଇଏ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ପ୍ରୋଗ୍ରାମ ରହୁଛି, ସେଥିପାଇଁ ଏସ୍ପିଜି ଆଉ ଓଡ଼ିଶା ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିନ୍ତୁ ସବୁ ମହିଳା ଏଠିକି ଆସିପାରିବେ ନାହିଁ। 70,000ରୁ ଅଧିକ ମହିଳାଙ୍କୁ ଏଠି ବସିବା ପାଇଁ ସେମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ଅପରପକ୍ଷରେ ଯଦି ଆପଣ ଦେଖିବେ, ଭୁବନେଶ୍ୱର ଏୟାରପୋର୍ଟରୁ ଗାଡ଼କଣ, ତା ସହିତ ଜନତା ମଇଦାନ ଆଉ ଟୋଟାଲ ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ରୋଡ ରହିଛି, ସେ ରୋଡର ଦୁଇ ପଟେ ଲୋକ ଦେଖିବା ପାଇଁ, କାରଣ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ପ୍ରତି ବିଗତ ଦିନରେ ଯେଉଁ ସମର୍ଥନ, ସେଇଟା କାହାକୁ ଅଜଣା ନାହିଁ, କାରଣ ଯେତେବେଳେ ପୁରୀରେ ରୋଡ ଶୋ କରିଛନ୍ତି, ଭୁବନେଶ୍ୱର ରୋଡ ଶୋ କରିଛନ୍ତି, କିନ୍ତୁ ଆଜି ସେଭଳି ରୋଡ ଶୋ କାର୍ଯ୍ୟକ୍ରମ ନାହିଁ। କିନ୍ତୁ ଏୟାରପୋର୍ଟରୁ ବାହାରିକି ଆସିଲା ବେଳେ ଜନତା ମଇଦାନ ପର୍ଯ୍ୟନ୍ତ ଦୁଇ କଡ଼ରେ ଲୋକଙ୍କର ସମାଗମ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯୋଉଥିପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଆଉ ତାଙ୍କ ଜନ୍ମଦିନ ରହିଛି।
ସୁଭଦ୍ରା ଯୋଜନାର ଶୁଭାରମ୍ଭକୁ ନେଇକି ସ୍ଥାନୀୟ ଜନତା, ଓଡ଼ିଶାବାସୀ ଆଜି ଉତ୍ସାହିତ ରହିଛନ୍ତି ଏବଂ ସମସ୍ତେ ଅପେକ୍ଷାରତ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି କେତେବେଳେ ଓଡ଼ିଶାରେ ଆସି ପହଞ୍ଚିବେ, ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ମୂଳ ବିନ୍ଦୁ କ'ଣ କ'ଣ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତକୁ ନେଇ ଆପଣ ଜାଣିବା ଆବଶ୍ୟକ। ଗାଡ଼କଣ ବସ୍ତିରେ ଆଜି ଆବାସ ହିତାଧିକାରୀଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। 14 ରାଜ୍ୟର ଆବାସ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିବାକୁ ଯାଉଛି। ଜନ୍ମଦିନରେ ଜନତା ମଇଦାନରୁ ମେଗା ପ୍ରକଳ୍ପର ଉଦ୍ଘାଟନ କରିବେ, ଯାହା ଉପରେ ଆଜି ସମସ୍ତଙ୍କର ନଜର ରହିବ।
ଏହା ସହିତ 2871 କୋଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି, ଲୋକାର୍ପଣ ବି କାର୍ଯ୍ୟକ୍ରମ ରହିଛି। କଳିଙ୍ଗ ଷ୍ଟାଡିୟମ ସଟଲକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ ଆଜି, ଏହା ମଧ୍ୟ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। କେବଳ ସେତିକି ନୁହେଁ, ଗୋଠପାଟଣାରେ ସ୍ପୋର୍ଟସ ଭ୍ୟାଲି ପାଇଁ ଶୁଭ ଦେବେ ପ୍ରଧାନମନ୍ତ୍ରୀ ମୋଦି, ଯାହା ବି ଆଜିର ଦିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସମସ୍ତଙ୍କ ଫୋକସରେ ରହିଛି ସୁଭଦ୍ରା ଭେଟି। ସୁଭଦ୍ରାର ଯୋଜନାର ଆଜି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହେଉଛି ମହିଳା ସଶକ୍ତିକରଣ, ଯାହା ସରକାର କହୁଛନ୍ତି। ଏହି ଲକ୍ଷ୍ୟକୁ ହାସଲ କରିବାର ପ୍ରଥମ ସୋପାନ ହେଉଛି ଅର୍ଥନୈତିକ ସ୍ତରରେ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା, କାରଣ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ନଥିବା ବ୍ୟକ୍ତି କେବେ ହେଲେ ସଶକ୍ତ ହୋଇପାରିବ ନାହିଁ, ଏହା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି। ଏହାକୁ ଆଖି ଆଗରେ ରଖି ଆଜିଠାରୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ ଯୋଗ୍ୟ ହିତାଧିକାରୀଙ୍କୁ ବର୍ଷକୁ 10,000 ଟଙ୍କା ଲେଖାଏଁ 50,000 ଟଙ୍କା ପ୍ରଦାନ କରାଯିବ, ଯାହାର ଶୁଭ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବା ପାଇଁ ଯାଉଛନ୍ତି।
ବିଲକୁଲ, ଏବଂ ଇଏ ସୁଭଦ୍ରା ପାଇଁ କେବଳ ରାଜ୍ୟବାସୀ, ଆମେ ପ୍ରତିକ୍ରିୟା, ଆମ ପ୍ରତିନିଧିମାନେ ପ୍ରତିକ୍ରିୟା ଶୁଣୁଥିଲେ ପ୍ରବୀଣ, ଆମେ ବି ଶୁଣୁଥିଲୁ ବିଭିନ୍ନ ସ୍ଥାନରୁ, ଗାଡ଼କଣରୁ ଶୁଣୁଥିଲୁ, ସେଠାରେ ଆବାସ ବାଣ୍ଟିବାର ଶୁଭାରମ୍ଭ ରହିଛି, ଆବାସ ଯୋଜନାର ଉଦ୍ଘାଟନ କରିବେ ଏବଂ ସୁଭଦ୍ରା ପାଇଁ ସମସ୍ତେ ଉତ୍ସବ ମୁଖରିତ ପୁରା ପରିବେଶ ରହିଛି, କାହିଁକିନା ଖାଲି ଓଡ଼ିଶାବାସୀ, ରାଜ୍ୟବାସୀ ଖୁସି ନାହାନ୍ତି, ହିତାଧିକାରୀ ଖୁସି ନାହାନ୍ତି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯେଉଁ ଟ୍ୱିଟ୍ କରିଛନ୍ତି ସେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଏଠି ପ୍ରଥମ ଥର ଓଡ଼ିଶାରେ ଜନ୍ମଦିନ ପାଳିବେ, ତାଙ୍କ ଜନ୍ମଦିନ ପାଇଁ, ତାଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଭୁବନେଶ୍ୱର ଅଭିମୁଖେ ଯେତେବେଳେ ପ୍ରଧାନମନ୍ତ୍ରୀ ବାହାରିଛନ୍ତି, ଟ୍ୱିଟ୍ କରିଛନ୍ତି, ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ସୂଚନା ଦେଇଛନ୍ତି, ସେ ମଧ୍ୟ ଉତ୍ସାହିତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଚଳଚଞ୍ଚଳ ଭୁବନେଶ୍ୱର ଗାଡ଼କଣ ଶବର ସାହି, ହିତାଧିକାରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ, ନାହିଁ ନଥିବା ଖୁସି ପରିଲକ୍ଷିତ ହେଉଛି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ପହଞ୍ଚିବେ ଭୁବନେଶ୍ୱର ଗାଡ଼କଣ ଶବର ସାହିରେ ଏବଂ ପିଏମ୍ ଆବାସ ହିତାଧିକାରୀଙ୍କ ଆବାସ ଗୃହ ଉଦ୍ଘାଟନ କରିବା ସହିତ ପାଖାପାଖି 30 ମିନିଟ୍ ଧରି 20 ଜଣ ପିଏମ୍ ଆବାସ ହିତାଧିକାରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ।
ବିଲକୁଲ, ଗାଡ଼କଣ ଶବର ସାହିର 120 ଜଣ ପରିବାର ମଧ୍ୟରୁ ପିଏମ୍ ଆବାସ ହିତାଧିକାରୀ ଭାବରେ 36 ଜଣଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି। ଆପଣଙ୍କୁ ଏଠି ସୂଚନା ଦେବି ମୁଁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଗାଡ଼କଣ ଶବର ସାହିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦେଲି।